ଜୟ ଜଗନ୍ନାଥ। ଗୋଟେ ସମୟର କଥା। କାଶୀନଗରରେ ଏକ ବ୍ରାହ୍ମଣ ସାମ୍ନା ଦେଇ ଗୋଟେ ଗାଈ ଦୌଡ଼ି ଦୌଡ଼ି ଆସିଲା ଏବଂ ଜଙ୍ଗଲରେ ଏକ ଗଳି ଭିତରେ ପଶିଗଲା। ଠିକ୍ ସେବେ ହିଁ ଏକ କଂସେଇ ଆସିଲା ଏବଂ ସେହି ବ୍ରାହ୍ମଣଙ୍କୁ ଗାଈ ବିଷୟରେ ପଚାରିଲା। କିନ୍ତୁ ଯେହେତୁ ବ୍ରାହ୍ମଣ ତାଙ୍କ ଜପ କରିବାରେ ବ୍ୟସ୍ତ ଥିଲେ, ସେ କିଛି କହିଲେ ନାହିଁ। ପରନ୍ତୁ ହାତରେ ଇସାରା କରି ଗାଈ ଯାଇଥିବା ରାସ୍ତା କଂସେଇକୁ ଦେଖାଇଦେଲେ। କିନ୍ତୁ ବ୍ରାହ୍ମଣଙ୍କୁ ଏକଥା ଆଦୌ ବି ଜଣାନଥିଲା ଯେ ସେହି ଲୋକ ଏକ କଂସେଇ ଅଟେ ଏବଂ ଗାଈ ନିଜ ଜୀବନ ବଞ୍ଚେଇବା ପାଇଁ ସେହି ଜଙ୍ଗଲର ଗଳି ଭିତରକୁ ପଶିଯାଇଛି ବୋଲି। ଏବେ କଂସେଇ ଗାଈ ନିକଟରେ ପହଞ୍ଚି ତାର ହତ୍ୟା କରିଦେଲା। ତେଣୁ ଗୋହତ୍ୟା ପାପର ଭାଗୀଦାର ଭାବରେ ଏହି ବ୍ରାହ୍ମଣଙ୍କୁ ପରଜନ୍ମରେ ଗୋଟେ କଂସେଇ ଘରେ ଜନ୍ମଗ୍ରହଣ କରିବାକୁ ପଡ଼ିଲା, ଯାହାର ନାମ ହେଲା ସଦନା। କିନ୍ତୁ ପୂର୍ବଜନ୍ମର ପୁଣ୍ୟକର୍ମ କାରଣରୁ କଂସେଇ ହୋଇ ମଧ୍ୟ ସ୍ୱଭାବରେ ସେ ଅତ୍ୟନ୍ତ ଭଦ୍ର ଏବଂ ବିନମ୍ର ଥିଲେ। ତାଙ୍କ ମତି ସର୍ବଦା ଭଗବାନ ଶ୍ରୀହରିଙ୍କ ଚରଣରେ ହିଁ ନିମଗ୍ନ ରହୁଥାଏ। କଂସେଇ ପରିବାରରେ ଜନ୍ମ ନେବା କାରଣରୁ ପାରିବାରିକ ପେସା ଅନୁସାରେ ସେ ମାଂସ ବିକ୍ରି କରୁଥିଲେ। କିନ୍ତୁ ସେ ଭଗବାନ ଶ୍ରୀବିଷ୍ଣୁଙ୍କର ଜଣେ ପରମ ଭକ୍ତ ଥିଲେ। ସେ ନିଜ ଦୈନନ୍ଦିନ କର୍ତ୍ତବ୍ୟ ପାଳନ କରିବା ସହ ଖାଇବା, ବସିବା, ଶୋଇବା, ଏପରିକି ମାଂସ ବିକ୍ରି କରିବା ସମୟରେ ମଧ୍ୟ ତାଙ୍କ ମୁଖରେ କେବଳ ହରିନାମ କୀର୍ତ୍ତନ ହିଁ ଚାଲିଥାଏ। ଦିନେ ସଦନା ଭଗବାନଙ୍କ ନାମ ଗୁଣୁଗୁଣୁ ହୋଇ ଗାଇ ଗାଇ ଘର ଆଡ଼କୁ ଯାଉଥାନ୍ତି। ହଠାତ୍ ତାଙ୍କ ପାଦ ଏକ ପଥରରେ ବାଜିଲା। ସେ ତାକୁ ଉଠାଇ ଦେଖନ୍ତି ତ ସେଇଠି ଗୋଟିଏ କଳା ବଡ଼ ଗୋଲ ପଥରଟିଏ ଥିଲା। ସଦନା ଭାବିଲେ, ମୁଁ ୟାକୁ ମୋ ପାଖରେ ରଖିଦେଉଛି, ମାଂସ ଓଜନ କରିବାରେ କାମରେ ଆସିବ। ତା ପରଦିନଠାରୁ ହିଁ ସଦନା ସେହି ପଥରକୁ ମାଂସ ଓଜନ କରିବା କାମରେ ଲଗେଇଦେଲେ। ମୁଖରେ ହରିନାମ କୀର୍ତ୍ତନ କରୁଥାନ୍ତି ଏବଂ ସେହି ପଥର ସାହାଯ୍ୟରେ ମାଂସ ଓଜନ କରୁଥାନ୍ତି। ପରନ୍ତୁ ଏହା ଦେଖି ସେ ଆଶ୍ଚର୍ଯ୍ୟଚକିତ ହେଉଥାନ୍ତି ଯେ ତାଙ୍କ ଆବଶ୍ୟକତା ଅନୁସାରେ ପଥର ସେତିକି ଓଜନର ହୋଇଯାଉଛି। ଅର୍ଥାତ୍ ଯଦି କେହି 1 କିଲୋ ମାଂସ ମାଗିଲା, ତେବେ କିଲୋ ପଲାରେ ରଖିବା ମାତ୍ରେ ପଥରର ଓଜନ ମଧ୍ୟ 1 କିଲୋ ହୋଇଯାଉଛି। ଯଦି କେହି 2 କିଲୋ ମାଗେ, ତେବେ ପଥରର ଓଜନ ମଧ୍ୟ 2 କିଲୋ ପାଲଟିଯାଏ। ସଦନା ଏଥିରେ ବେଶୀ କିଛି ଚିନ୍ତା ନ କରି ଏହା ଭଗବାନ ଶ୍ରୀହରିଙ୍କର ଆଶୀର୍ବାଦ ଭାବି ନିଜ କର୍ମରେ ଲାଗି ରହିଥାନ୍ତି। କିନ୍ତୁ ଧୀରେ ଧୀରେ ଏକଥା ଚାରିଆଡ଼େ ପ୍ରଚାର ହୋଇଗଲା ଯେ ସଦନା କଂସେଇ ପାଖରେ ଏକ ଚମତ୍କାରୀ ପଥର ଅଛି। ତେଣୁ ବହୁତ ଦୂର ଦୂରାନ୍ତରରୁ ଲୋକମାନେ ତାଙ୍କ ଦୋକାନକୁ ସେହି ପଥର ଦେଖିବା ପାଇଁ ଆସୁଥିଲେ। କିନ୍ତୁ ସଦନା ଏଥିରେ ବିଶେଷ ଧ୍ୟାନ ନ ଦେଇ ସବୁବେଳେ ପରି ଭଗବାନଙ୍କ ନାମ ଭଜନ କୀର୍ତ୍ତନ କରି କରି ସେ ତାଙ୍କ କର୍ମରେ ଲାଗି ରହିଥାନ୍ତି। ଦିନକର କଥା, ଜଣେ ବୃଦ୍ଧ ବ୍ରାହ୍ମଣ ସେହି ବାଟ ଦେଇ ଯାଉଥାନ୍ତି। ସେ ପୂର୍ବରୁ ସେହି ପଥର ବିଷୟରେ ଖୁବ୍ ଶୁଣିଥିଲେ। ତେଣୁ ସଦନା ପାଖକୁ ଯାଇ ସେହି ପଥରଟିକୁ ଦେଖିବା ପାଇଁ ଇଚ୍ଛା କଲେ। ଯେମିତି ତାଙ୍କ ନଜର ସେହି ପଥର ଉପରେ ପଡ଼ିଛି, ତାହା ଦେଖି ସେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସଦନାକୁ କହିବାକୁ ଲାଗିଲେ, ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ତମେ ଏହି ପଥର ସାହାଯ୍ୟରେ ମାଂସ ଓଜନ କରି ବହୁତ ବଡ଼ ପାପ କରୁଛ। ଏହା କୌଣସି ସାଧାରଣ ପଥର ନୁହେଁ, ଏହା ସ୍ୱୟଂ ଭଗବାନ ଶ୍ରୀବିଷ୍ଣୁଙ୍କର ସ୍ୱରୂପ ଶାଳିଗ୍ରାମ ଶିଳା ଅଟେ। ତମେ ୟାଙ୍କୁ ମୋତେ ଦେଇଦିଅ, ମୁଁ ୟାଙ୍କୁ ମୋ ଘରକୁ ନେଇଯାଇ ଖୁବ୍ ସେବା ପୂଜା କରିବି। ବ୍ରାହ୍ମଣଙ୍କଠାରୁ ଏପରି ଶୁଣିସାରିବା ପରେ ସଦନା କଂସେଇ ନିଜ ଭୁଲର କ୍ଷମା ମାଗି କହିଲେ, ହେ ବ୍ରାହ୍ମଣ ଦେବତା, ମୋ ଦ୍ୱାରା ଏହି ଭୁଲ ଅଜାଣତରେ ହୋଇଛି। ମୋତେ ଜଣା ନଥିଲା କି ଇଏ ମୋ ପ୍ରଭୁଙ୍କର ସ୍ୱରୂପ ଅଟନ୍ତି ବୋଲି। ତେଣୁ କୃପା କରି ଆପଣ ୟାଙ୍କୁ ନିଜ ସହିତ ନେଇଯାଆନ୍ତୁ ଏବଂ ଖୁବ୍ ପୂଜା ସେବା କରନ୍ତୁ। ଏହାପରେ ବ୍ରାହ୍ମଣ ସେହି ଶିଳାଟିକୁ ନେଇ ନିଜ ଘରେ ପହଞ୍ଚିଲେ। ପଞ୍ଚାମୃତରେ ସ୍ନାନ କରାଇଲେ, ଆସନରେ ସ୍ଥାପିତ କଲେ ଏବଂ ଭୋଗ ଲଗେଇଲେ। ଏହିପରି ଅତ୍ୟନ୍ତ ଶ୍ରଦ୍ଧା ଏବଂ ଯତ୍ନ ସହକାରେ ସେ ଶାଳିଗ୍ରାମ ଶିଳାଙ୍କର ପୂଜା ଏବଂ ସେବା କରିବାକୁ ଲାଗିଲେ। ସେହିଦିନ ରାତିରେ ହିଁ ଭଗବାନ ଶ୍ରୀବିଷ୍ଣୁ ତାଙ୍କ ସ୍ୱପ୍ନରେ ଆସିଲେ ଏବଂ କହିଲେ, ହେ ବ୍ରାହ୍ମଣ, ମୁଁ ତୁମ ସେବା ଏବଂ ପୂଜାରେ ଅତ୍ୟନ୍ତ ସନ୍ତୁଷ୍ଟ, କିନ୍ତୁ ମୁଁ ତୁମ ପାଖରେ ଖୁସି ନୁହେଁ। ଏହା ଶୁଣି ବ୍ରାହ୍ମଣ କହିଲେ, ହେ ପ୍ରଭୁ, ମୋର ସେବାରେ କ'ଣ କିଛି ତ୍ରୁଟି ରହିଗଲା? ଭଗବାନ କହିଲେ, ନା, ମୁଁ ତୁମ ସେବାରେ ଅତ୍ୟନ୍ତ ସନ୍ତୁଷ୍ଟ ଅଟେ, କିନ୍ତୁ ମୋ ମନ ସର୍ବଦା ସେହି ଭକ୍ତ ପାଖରେ ଅତ୍ୟଧିକ ଲାଗିଥାଏ ଯେ ଅତ୍ୟନ୍ତ ସରଳ ଭାବରେ ମୋ ନାମର ସଂକୀର୍ତ୍ତନ କରୁଥାଏ। ଏପରି ଭକ୍ତ ପାଇଁ ମୁଁ ନିଜକୁ ତରାଜୁର ପଥର ବନେଇବାକୁ ମଧ୍ୟ ପ୍ରସ୍ତୁତ ଅଟେ। ପଛକେ ସଦନା ତୁମ ପରି ମୋର ସେବା ଅର୍ଚ୍ଚନା ନ କରୁ, କିନ୍ତୁ ସେ ପ୍ରତିକ୍ଷଣ ମୋ ନାମର କୀର୍ତ୍ତନ କରୁଥାଏ। ବିକଳ ହୋଇ ସେ ସର୍ବଦା ମୋତେ ଡାକୁଥାଏ, ଯାହାକି ମୋତେ ଅତ୍ୟନ୍ତ ପ୍ରିୟ ଲାଗେ। କେବଳ ସେଥିପାଇଁ ମୁଁ ତା ପାଖକୁ ଯାଇଥିଲି। ଏବେ ତମେ ସକାଳ ହେଉ ହେଉ ମୋତେ ନେଇ ସଦନା ପାଖରେ ଛାଡ଼ିଦେଇ ଆସ। ଏତିକି କହି ଭଗବାନ ତାଙ୍କ ସ୍ୱପ୍ନରୁ ଅନ୍ତର୍ଧ୍ୟାନ ହୋଇଗଲେ। ସକାଳ ହେଲା। ଏବେ ବ୍ରାହ୍ମଣଙ୍କୁ ରାତିରେ ଦେଖିଥିବା ସ୍ୱପ୍ନର ସ୍ମରଣ ହେଲା। ତେଣୁ ସେ ତୁରନ୍ତ ସ୍ନାନାଦି ନିତ୍ୟକର୍ମ ସାରି ଶାଳିଗ୍ରାମ ଶିଳାଙ୍କୁ ନେଇ ସଦନା ପାଖରେ ପହଞ୍ଚିଲେ ଏବଂ କାଲି ରାତିରେ ଦେଖିଥିବା ସ୍ୱପ୍ନ ବିଷୟରେ ତାଙ୍କୁ ଜଣାଇଲେ ଏବଂ କହିଲେ, ସଦନା, ଧନ୍ୟ ଅଟେ ତୁମର ଭକ୍ତି। ଏପରି କହି ଶାଳିଗ୍ରାମ ଶିଳାଙ୍କୁ ସଦନାକୁ ହସ୍ତାନ୍ତର କରି ସେ ଫେରିଗଲେ। ଏବେ ଶାଳିଗ୍ରାମ ଶିଳା ସଦନାର ହାତରେ ଥିଲେ ଏବଂ ତା ଆଖିରେ ଥିଲା କେବଳ ଅଶ୍ରୁଧାର। ସେ କହିଲା, ଯଦି ମୋ ପ୍ରଭୁଙ୍କୁ ଭଜନ କୀର୍ତ୍ତନ ଶୁଣିବା ଏତେ ପସନ୍ଦ, ତେଣୁ ମୁଁ ଆଜିଠାରୁ ଏହି କାମ କରିବା ଛାଡ଼ିଦେବି ଏବଂ ମୋ ପ୍ରଭୁଙ୍କୁ ଖୁବ୍ ଭଜନ କୀର୍ତ୍ତନ ଶୁଣେଇବି। ସେହିଦିନ ପରଠାରୁ ସଦନା ମାଂସ ବିକ୍ରି କରିବା କାମ ଛାଡ଼ିଦେଲା ଏବଂ ସର୍ବଦା ଭଗବାନଙ୍କ ଭଜନ କୀର୍ତ୍ତନରେ ହିଁ ନିମଗ୍ନ ରହିଲା। ତେଣୁ କାଳକ୍ରମେ ଲୋକେ ତାଙ୍କୁ ସଦନା କଂସେଇରୁ ସଜ୍ଜନ କସେଇ ବୋଲି ଡାକିବାକୁ ଲାଗିଲେ। ତାଙ୍କ ଉପରେ ଭଗବାନଙ୍କ କୃପା ଏପରି ବର୍ଷିଲା ଯେ ସଦନାଙ୍କୁ ଭଗବାନଙ୍କର ସାକ୍ଷାତ ଦର୍ଶନ ମଧ୍ୟ ହେଲା। ଏବେ ଜାଣିଲେ ତ ଭଗବାନଙ୍କୁ କ'ଣ ପାଇଁ ଭକ୍ତବତ୍ସଳ କୁହାଯାଏ?